ଏବେ ବି ସେ ଯେଉଁ ସାତ ଭଉଣୀ କୋଳାହଳା କରିକି ଯାଆନ୍ତି, ସମସ୍ତେ କୁହନ୍ତି ଯେ ଏ ସାତ ଭଉଣୀ ଯାଆନ୍ତି ହରିବୋଲେଇ ପାହାଡ଼କୁ, କାହିଁକିନା ତାଙ୍କର ସେଠି ହରିଧ୍ୱନି ନିଶାର୍ଦ୍ଧ ରାତ୍ରରେ ହରିଧ୍ୱନି ଶୁଭେ। ଇଏ ସମସ୍ତେ ସେ ଗୁମ୍ଫା ନିକଟକୁ ଯାଆନ୍ତି। ହନୁମାନ ମନ୍ଦିର ଠାରୁ 300 ମିଟର ଚଢ଼ିଗଲା ପରେ ବିରାଟ ବଡ଼ ଗୁମ୍ଫା ଅଛି, ପୁରା ସମତଳ ଜାଗା ଅଛି, ତାପରେ ପଣସ ଗଛ ଅଛି, ସବୁକିଛି ଅଛି। ସେତେବେଳେ ସେଠି କେଉଁ ମହାପୁରୁଷ ଥିଲେ ଆମେ ବି କହିପାରିବୁନି, କିନ୍ତୁ ସମସ୍ତେ କହନ୍ତି ଯେ ଅନେକ ଧନ ରତ୍ନ ସେ ପାହାଡ଼ ଭିତରେ ଖୁନ୍ଦି ହେଇଛି। କିଏ ବା ଆମେ ତ ଦେଖିନୁ ସେ କ'ଣ ହେଇଛି କ'ଣ ନାହିଁ, ଆମେ କେମିତି କହିବା ଏ ବିଷୟରେ।
ସେ ଗୁମ୍ଫା ଭିତରୁ କେବେ ଆପଣ ଯିବାକୁ ଚେଷ୍ଟା କରିଛନ୍ତି କି? କିଏ ଯାଇଛନ୍ତି କି ସେ ଗୁମ୍ଫା ଭିତରୁ?
ନାଇଁ, ସେ ଯାଇଥିଲେ, ଜଣେ ଟର୍ଚ୍ଚ ମାରିକି ଯାଇଥିଲେ। ଏ କିଛି ବାଟ ଏଇଠୁ ଗାଡ଼ି ପର୍ଯ୍ୟନ୍ତ ଯାଇଛନ୍ତି, ଆମର ସେ ରାସ୍ତା ପର୍ଯ୍ୟନ୍ତ ଯାଇଛନ୍ତି।
100ରୁ 200 ମିଟର ପର୍ଯ୍ୟନ୍ତ ଯାଇଛନ୍ତି?
ନାଇଁ, 50 ମିଟର ଭିତରେ ଯାଇଛନ୍ତି। ତା ଭିତରୁ ଖାଲି ସଁ ସଁ ଗର୍ଜନ, ସେ ସଁ ସଁ ଗର୍ଜନ ସୁଦ୍ଧା ସେ ଏତେ ଭୟଭୀତ ହେଇଗଲା, ସେଠୁ ବାହାରିକି ପଳେଇ ଆସିଲା। ଖାଲି ଗଣ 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 ସଁ ସଁ ଆବାଜ ଆସେ ତା ଭିତରୁ। ସେ ଗୁମ୍ଫା ଭିତରେ ସ୍ୱତନ୍ତ୍ର ତାଙ୍କର ସେ ମାନେ କୌଣସି ବାଟ ଥିବ କି କ'ଣ ଆମେ ତ ଜାଣିନୁ ବା ସେ ଜାଗା ଦେଖିନୁ, କିନ୍ତୁ ସମସ୍ତେ କହୁଛନ୍ତି ଯେ ଗୁମ୍ଫା ଅଛି। ଏବେ ବି ଆମର ଜଣେ ବୁଢ଼ା ବି ପରେ ଅପରଦିନ ବସି ଗପୁଥିଲେ ବି ସେ ଗୁମ୍ଫା ପୁରା ହେମିତି ହେଇକିରି ଅଛି। ତାପରେ ସେ ଗୁମ୍ଫାର ଭିତରକୁ ବି କେହି ଯିବାକୁ ସେତେ ସାହସ ନାହିଁ, କିଏ ତା ଭିତରକୁ ଯିବ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକର ରାଧାଶ୍ୟାମପୁରରେ। ଏଠି ଗୋଟେ ନିଆରା ଜିନିଷ ଦେଖିବାକୁ ପାଇଲି। ଏଠି ମା ଚଣ୍ଡୀ ଆଉ ମା ଦୁର୍ଗା ଏକ କାରଣ ଦୁଇ ଜାଗାରେ ପୂଜା ପାଉଛନ୍ତି। ଏ ମାଆଙ୍କର ଅନେକ ମହିମା ଅଛି, ତ ସେ ବିଷୟରେ ତ ଆମେ ଜାଣିନୁ, ତ ମୋର ଜଣେଇବା ଆପଣଙ୍କୁ ପ୍ରୟାସ। ତ ଯିବା କିଛି ସମୟ, ଏଠି ଜଣେ ପ୍ରମୁଖ ନନା ବି ଅଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିବା ଆଉ ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଆଉ ମାଆଙ୍କର ମହିମା କ'ଣ ଅଛି ସେ ବିଷୟରେ ବି ଜାଣିବାକୁ ଚେଷ୍ଟା କରିବା। ମା କେମିତି ସ୍ଥାପନ ହେଲେ ନା ମା ଆବିର୍ଭାବ ହେଇଛନ୍ତି, ଏ ବିଷୟରେ ବି ଜାଣିବାକୁ ଚେଷ୍ଟା କରିବା। ତ ବେଶୀ ସମୟ ନେବିନି, ଡେରି କରିବାନି, ଚାଲନ୍ତୁ ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆମେ ଜାଣିବାକୁ ଚାହୁଁଛୁ ଆକ୍ଚୁଆଲି ଏ ମନ୍ଦିର କେତେ ପୁରୁଣା ହେବ, କେତେ ବର୍ଷ ହେବ?
ମୋ ଜାଣିବା ଭିତରେ ମୁଁ 40 ବର୍ଷର ଅନୁଭୂତି କହିବି। ମୋତେ ହେଲା 52 53 ମୋତେ ବୟସ ହେଲା। ମୁଁ ଯେତେବେଳେ ଜନ୍ମ
ଆପଣ ହେତୁ ପାଇଲା,
ହେତୁ ଯେତେବେଳେ ମୋର ପାଇଲା, ତାପରେ ଯାଇ ମୁଁ ଜାଣିଲି ଯେ ନାଇଁ, ଚଣ୍ଡୀ ଦୁର୍ଗା ବାପା ପୂଜା କରୁଛନ୍ତି ବୋଲି। ଆମ ବଡ଼ ଭାଇ ମୋଠୁ ଟିକେ ହେତୁ ପାଇଥିଲେ। ଏଣୁକରି ଇଏ 200 150 ବର୍ଷ କି 200 ବର୍ଷର ମନ୍ଦିର ଏ ଜାଗାରେ ସ୍ଥାପନା କରାଯାଇଛି। କିନ୍ତୁ ମନ୍ଦିର ନଥିଲା, ଦୁଇ ପଟେ ଦୁଇ ମା ଖାଲି ବିଜେ କରିଥିଲେ ସେଠି, ଏ ବରଗଛ ମୂଳେ ସେ ବରଗଛ ମୂଳେ। ତାପରେ ଆମେ ଯେତେବେଳେ ହେତୁ ପାଇଲୁ, 10-15 ବର୍ଷ ହେଲୁ, ତାପରେ ମନ୍ଦିର ସ୍ଥାପନା କଲେ କିଏ ନା କଣ୍ଟ୍ରାକ୍ଟର, ଆରତୀର କଣ୍ଟ୍ରାକ୍ଟର ବିକ୍ରମ କେଶରୀ ମିଶ୍ର। ତେଣୁକରି ମାଆଙ୍କର ଆଉ ନହେଲେ କିମ୍ବଦନ୍ତୀ କ'ଣ, ଆମେ ତାଙ୍କ କିମ୍ବଦନ୍ତୀ ମାଆଙ୍କର ଆମେ କ'ଣ କହିବା? କେଉଁ ମହାପୁରୁଷ କେଉଁ ଯୁଗର ସେ ଠାକୁର, ଇଏ ହେଉଛି ଜଙ୍ଗଲ ଦେବୀ ବନ ଚଣ୍ଡୀ କି ବନ ଦୁର୍ଗା ଆଜ୍ଞା। ଏଙ୍କ ନାଁ କଟକ ଭୁବନେଶ୍ୱର ସମସ୍ତେ ବି କହିବେ, ଏକୁ ଡାକିଲେ ବି ଆଜ୍ଞା ଇଏ ଓ କରିବ। ଆରତି ହେଲାଣି ଆଜ୍ଞା 30-35 ବର୍ଷ ହେଲା। ଥାନା ଫାଣ୍ଡି ଥାନା ଛକଠାରୁ ଆରତି ପର୍ଯ୍ୟନ୍ତ ଏ ମାଆଙ୍କର ଏତେ ପ୍ରତିଜ୍ଞା, କୌଣସି ଲୋକଙ୍କୁ ଗୋଟେ ଏଠି ବିପଦରେ ପକାଇ ଦେଇନି, କୌଣସି ଆକ୍ସିଡେଣ୍ଟ ନାହିଁ। ମା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଲା ଭଳି ନେବା ଆଣିବା କରନ୍ତି। ଆମର ଆଜ୍ଞା ଏହା ଅନୁଭୂତି। ଆଉ ବା ଆଗକୁ କ'ଣ ହେବ ତା ବି ଆମେ କହିପାରିବୁନୁ, ସବୁ ସେଇ ମାଆଙ୍କର ଇଚ୍ଛା।
ଆମେ ଜାଣିବାକୁ ଚାହୁଁଛୁ ଆଉ ଦର୍ଶକଙ୍କୁ ଜଣେଇବାକୁ ଚାହୁଁଛୁ ମାଆଙ୍କର କିଛି ସେଇଭଳି ଅଲୌକିକ ମହିମା ବିଷୟରେ, ଯେଉଁଟାକି ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ ଯେ ମା ଏ ଚଣ୍ଡୀ ମା ଦୁର୍ଗାଙ୍କର ଯେଉଁ ଏଇ ଯେଉଁ ମିଳନ ସ୍ଥଳ, ଏଇଟା ହେଉଛି ଦୁଇ ଭଉଣୀ ଦୁଇ ପଟେ ଅଛନ୍ତି, ସେଭଳି ମାଆଙ୍କର କିଛି ଅଲୌକିକ ମହିମା ବିଷୟରେ ଆମେ ଦର୍ଶକଙ୍କୁ ଜଣେଇବାକୁ ଚାହିଁବା ଆପଣଙ୍କ ମୁହଁରୁ।
ଇଏ ଆଜ୍ଞା ଦୁଇ ଭଉଣୀ ନୁହେଁ, ଇଏ ଆମର ଏଇ ପାହାଡ଼ ଚାରିପଟ ଇଏ ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଇଏ ହେଲେ ଚଣ୍ଡୀ, ଦୁର୍ଗା, ଆଉ ଆମର ଖରଖାଞ୍ଜି, ତାପରେ ଅନ୍ଧାର ଘର ବାଉତି, ବାଉତି, କାଲ ବାଉତି, ଏମିତି ହେଇକିରି ଆଜ୍ଞା ସେ ସାତ ଭଉଣୀ, ସାତ ଭଉଣୀ ଯାକ ଏକାଠି ହେଇ ଆପଣମାନେ ସମସ୍ତେ ଶୁଣିଥିବେ ଗରିଆ ଗ୍ରାମର ପାଖରେ ସିମେଣ୍ଟ ଫ୍ୟାକ୍ଟ୍ରି ପାଖରେ ଗୋଟେ ହରିବୋଲେଇ ପାହାଡ଼ ଅଛି। ଆମ ବାପା ଅମଳରୁ, ତାଙ୍କ ଅମଳରୁ ସମସ୍ତେ କୁହନ୍ତି ଯେ ପାହାଡ଼ ଭିତରେ କୀର୍ତ୍ତନ ହରିଧ୍ୱନିର ଶବ୍ଦ ଆସୁଛି। କିନ୍ତୁ ଆଜ୍ଞା ଆମେ ଶୁଣିନୁ, କିନ୍ତୁ ଆମେ ସମସ୍ତ ଆମ ଗୁରୁଜନ ଯେଉଁମାନେ ଆମ ବାପାଙ୍କଠୁ ଆମେ ବି ଶୁଣିଛୁ କିଛି ସମୟ ଯେ ସେଠାରେ ହରିଧ୍ୱନି ପ୍ରବାହିତ ହୁଏ। ନିଶାର୍ଦ୍ଧ ରାତ୍ରରେ ଏ ସାତ ଭଉଣୀ ଯାକ ସେ ଯେଉଁଠି ହରିଧ୍ୱନି ପଡ଼େ ସେଠିକି ସାତ ଭଉଣୀ ଯାକ ଯାଆନ୍ତି। ଆଜ୍ଞା ତା ଭିତରେ କ'ଣ ବା ଅଛି ଆମେ ଆଜ୍ଞା ଜାଣିନୁ, ଆମେ ହେଲୁ ଛୋଟ ଛୁଆ, ଆମର କ'ଣ ତା ଭିତରେ ଅନୁଭୂତି ଅଛି। କିନ୍ତୁ
ଆମେ ଜାଣିବାକୁ ଚାହୁଁଛୁ ଯେ ସାତ ଭଉଣୀ ଯାଆନ୍ତି କେମିତି ଯାଆନ୍ତି, ଆପଣ କେବେ ଦେଖିଛନ୍ତି ନା କିଏ ଦେଖିଥିବାର ଆପଣ ଶୁଣିଛନ୍ତି?
ନାଇଁ, ବାପା ବି ଦେଖିଛନ୍ତି। ଆମର ଏଇଠି ଜଣେ ଅଲେଖ ବାବା ଦୀକ୍ଷା, ଅଲେଖ ଦୀକ୍ଷା ଜଣେ ଆମର ଏଇ ବଗିଚାରେ ଥିଲେ। ସେ ସାତ ଭଉଣୀଙ୍କର କୋଳାହଳ ସେ ନିଜେ ହିଁ ଦେଖିଛନ୍ତି। ଦେଖିଲା ପରେ ବି ସେ ମାଆଙ୍କୁ ଟିକେ ବହୁତ ଅପମାନିତ କରି କହିଲେ। ମଣ୍ଡପଟା ଯେତେବେଳେ ଭାଙ୍ଗି ନେଲେ, କହିଲେ ଇଏ କି ଠାକୁରାଣୀ, ଯଦି ଠାକୁରାଣୀ ଥାଆନ୍ତେ ମଣ୍ଡପଟା ତାର ନେଇ ପଡ଼ିଥାନ୍ତେ। ଏ କଥା କହିକିରି କହିଲେ ଇଏ କି ଠାକୁରାଣୀ କହି ଗୋଡ଼ ଉଠେଇଦେଲେ। କହିଲେ ଆମ ଅଲେଖ ଧର୍ମ ସବୁଠୁ ବଡ଼ ଠାକୁର, ଆଉ ଇଏ କି ଠାକୁରାଣୀ, ଏକୁ ଆମେ ଗୋଇଠା ମାରିଦେବୁ। ଏମିତି କହିକି ଆଜ୍ଞା ଏଇଠୁ 200 ମିଟର ଯାଇଛି ତାଙ୍କ ଗେଟ୍ ପାଖରେ ଆଜ୍ଞା, ଗେଟ୍ଠୁ ଆଉ ଘର ଭିତରକୁ ଯାଇପାରିଲା ନାହିଁ। କାହିଁ ଯାଇପାରିଲା ନାହିଁ? ସେ କ'ଣ ହେଲା ତା ଭଗବାନଙ୍କୁ ମାଆଙ୍କୁ ଜଣା, ସେ ଦୁର୍ଗାଙ୍କୁ ଜଣା, ଆମେ ବି ସେ ବି କିଛି କହିପାରିବୁନି। ଖାଲି ବସିକିରି ଖାଲି ହୁଁ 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 ହେଲା। ହେଲା ପରେ ତ ତାଙ୍କ ସ୍ତ୍ରୀ ଯିଏ ନିଜ ପତ୍ନୀ କହିଲା କ'ଣ ଏଠି ରୋଡ଼ ଉପରେ ବସି ହୁଁ ହୁଁ ହେଉଛ, ଆସୁନ ଆଜ୍ଞା। ଆଉ ତାଙ୍କର ଗୋଡ଼ ଆଉ ଉଠୁନାହିଁ, ଆଉ ମାନେ ଘରକୁ ଯିବା ପାଇଁ ତାଙ୍କର ଆଉ ଗୋଡ଼ ବି ଉଠିଲାନି। ସେମିତି ଆଜ୍ଞା ଗୋଡ଼ ଏମିତି ପୁରା ଲାଗିକି ରହିଲା। ତାଙ୍କ ନିଜେ ମିସେସ୍ ଆସିକି କୋଳ ଘାତ କରିକି ଏମିତି ହାତ ପୂରେଇକିରି ତାଙ୍କୁ ଟେକିକି ଘରକୁ ନେଲା। ନେଲା ଭିତରେ ସେ ଯେମିତି ଶୋଇଲା ଏମିତି ଗୋଡ଼ ଟେକେଇକି ଶୋଇଲା, ବସିଲା, ବସି ତ ପାରିଲାନି, ସେମିତି ଖାଲି ଗଡ଼ିଲା, ମାଦଳ ଯେମିତି ଗଡ଼ନ୍ତି ସେମିତି ଖାଲି ଗଡ଼ିଲା। ଏମିତି କଲା ପରେ ଏଠୁ ନିଜ ସ୍ତ୍ରୀ କହିଲା ଯେ, କହିଲା ମୋ ସ୍ୱାମୀ କିଏ ଗୁଣି କରିଛି। ଏଠୁ ତାକୁ ସାଙ୍ଗେ ସାଙ୍ଗେ ଅଡ଼ଶପୁର ନେଇକିରି ଗଲେ। ଅଡ଼ଶପୁର ନେଇଗଲା ପରେ କହିଲେ ନାଇଁ ଗୁଣି ଗାରେଡ଼ି କିଛି ନାହିଁ, ତୁମେ ନେଇଯାଅ ଘରକୁ ଆଉ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ନେଲେ ଆମର ଏଇଠି ଜଣେ ଅଛନ୍ତି ଭୋଳା ବାବୁ, ସବୁଠୁ ବଡ଼ ପ୍ରଫେସର, ବହୁତ ଜାଣିଗଲା ପ୍ରଫେସର ସିଏ। ହାରାହାରି 8000 ଟଙ୍କାର ମେଡ଼ିସିନ ଖାଇଲେ, 2 ଦିନ ତାଙ୍କ ପାଖରେ ରହିଲେ, ତଥାପି ସେ ମେଡ଼ିସିନ ଦେଇ ଘରକୁ ପଠାଇଦେଲେ। ଘରକୁ ପଠାଇଦେଲା ପରେ ଆସିଛନ୍ତି, ଗୋଟିଏ ଦିନ ଯାଇଛି, ମୁଁ ବଡ଼ି ଭୋରୁ ଆସିଛି ପୂଜା କରିବାକୁ, ଓଳା ଓଳି ସବୁ କଲି। କଲା ପରେ ଦୁର୍ଗାଙ୍କ ଘର, ଚଣ୍ଡୀ ଘର, ଦୁଇ ଘର ଯାକ ଖୋଲିଲି। ଖୋଲି ଦୁର୍ଗାଙ୍କ ଘରୁ ବାସି ଫୁଲ, ତାଙ୍କ ଘର ଭିତରେ ଯାହା ସବୁ ଅଳିଆ ଆବର୍ଜନା ସବୁ ପରିଷ୍କାର କରି ସବୁ ଇଏ କରି ଆଜ୍ଞା ଚଣ୍ଡୀଙ୍କ ପାଖକୁ ଆସିଲି, ପରିଷ୍କାର କଲି। ସବୁ ସରିଲା ପରେ ମୁଁ ପ୍ରଥମ ଯାଇ ପାଣି ଆଣିକି ଯେତେବେଳେ ଚଣ୍ଡୀ ଦୁର୍ଗାଙ୍କୁ ପାଣି ଛିଞ୍ଚି ପୂଜା କରେ ଆଜ୍ଞା, କେଉଁଠି ଥିଲା ସେ ସର୍ପ ମୁଁ ଆଜ୍ଞା ଜାଣିନି, କିନ୍ତୁ ମୁଁ ସବୁ ପରିଷ୍କାର କରିଛି, ସାପର ନାଁ ଦେଖିନି କି ତାକୁ କେମିତି ସେ ସାପ କେଉଁଠି ଥିଲା ବି ମୁଁ ଜାଣିନି। ସେ ଏଇଠିକି ମୋର ଡେଇଁଲା, ଏଇ ହାତକୁ ଡେଇଁଲା ପରେ ସାପ କ'ଣ କରିଛି ନା ଗଡ଼ି ଗଡ଼ିକା ତଳେ ପଡ଼ିଯାଇଛି। ମୁଁ ଆଉ ସାପକୁ ଦେଖିନି, ସାପ ତାର ତଳେ ପଡ଼ିଛି। ମୁଁ ଟିକେ ବିରକ୍ତି ହେଲି, ମୁଁ କହିଲି ପ୍ରଥମ ଆଣିକି ପୂଜା କଲି, ଠାକୁରାଣୀକି ଛିଞ୍ଚିଲି, ହାଡ଼ିଆଣିଟା ଡେଇଁ ପଡ଼ିଲା। ମୁଁ ଆଜ୍ଞା ମନେ ମନେ ଭାବୁଛି ହାଡ଼ିଆଣି ଡେଇଁଛି, କିନ୍ତୁ ମୁଁ ସାପକୁ ଦେଖିନି, କିନ୍ତୁ ଗଡ଼ିକି ସେ ତଳେ ପଡ଼ିଛି ସାପ। ଅନେଇ ଦେଲା ବେଳକୁ ଯେତେବେଳେ ମୁଁ ଅନେଇ ଦେଇଛି ଆଜ୍ଞା, ବିଶ୍ୱାସ କରିବେନି, ସେ ସାପ ପୁଣି ଦୁର୍ଗାଙ୍କ ଆଡ଼େ ପଶୁଛି। ଆଜ୍ଞା ମୁଁ ଗୋଟେ କଣ୍ଟା ଡାଳ ଦୌଡ଼ିଗଲି, ଯାହାହେଲେ ମୋତେ ଟିକେ ଭୟ ଲାଗିଲା। କଣ୍ଟା ଡାଳଟା ଧରିକି ଦୌଡ଼ିଛି ଆସିକିରି ଯେତେବେଳେ ସାପ ଟିକେ ଏମିତି ଏମିତି ଆଡ଼େଇ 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 ନେଇକି ଯାଇଛି ଆଜ୍ଞା, ଗେଟ୍ ପାଖରେ ସାପ ସତି ଆମ ଆଖି କିଏ ବୁଜି ଧରିଛି, ଆଉ ସେ ସାପ ନାହିଁ।
ସେ କୁଆଡ଼େ ଗଲା ତା ବି ମୁଁ ବି କିଛି ଜାଣିପାରିଲି। ସେଠୁ ସବୁ ଏଠୁ ମାଆଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମା, ମୋର ଆଉ କ'ଣ ତ୍ରୁଟି ରହିଲା କି? ଏକଥା କହି ପୁଣି ଆଉ ଥରେ ସେ ପାଣି ଢାଳି ପୁଣି ପାଣି ନେଇ ଆସି ପୂଜାପୂଜି କରିଛି। ତାଙ୍କ ମିସେସ୍ ମାନେ ଏମିତି ହାଉଳେଇକି କାନ୍ଦିଲେ ଆଜ୍ଞା, ମନ୍ଦିର ଉପରେ ସ୍ପିକର ଆଇଲା ଭଳିଆ ଆସିଲା। ମୁଁ ଏଠୁ କ'ଣ ଆଉ ହେଲା, ଅସୁବିଧା କ'ଣ ହେଲା କି? ଦୁଇ ଘର ଯାକ ଠାକୁରାଣୀଙ୍କୁ ପୂଜା କଲି। ପୂଜା କରି ଧୂପ ଦୀପ ସବୁ କିଛି ନୈବେଦ୍ୟ ଭୋଗରାଗ ସବୁ ଲଗେଇଲି। ତାଙ୍କ କାର୍ଯ୍ୟ ସାରିଲି, ଦୁଇ ଘର କବାଟ ଦେଲି। ଗଲାବେଳକୁ ଆପଣ ମୁଁ ଯେତିକି ଅନୁଭୂତି କଲି, ମୁଁ କହିଲି ଏକୁ ଠାକୁରାଣୀ ଶୋଷିଲା। କାହିଁକି ନା ତାର ବୁଢ଼ା ଆଙ୍ଗୁଠି ନଖ ଠାରୁ ଚୁଟି ପର୍ଯ୍ୟନ୍ତ ଦୁର୍ଗାଙ୍କର ଯେଉଁ ହଳଦୀ ଗଣ୍ଠି କଲର, ତା ଦେହଟା ପୁରା ସେଇ ହଳଦୀ ଗଣ୍ଠି କଲର। ଆଉ ସେ ଅବସ୍ଥା ନାହିଁ। ତାଙ୍କ ମିସେସ୍ କ'ଣ କଲେ, ଏଠୁ ଗାଡ଼ି ଡକେଇକିରି ଏଇଠିକି ଆଣି ଛିଡ଼ା କଲେ। ଛିଡ଼ା କରିକିରି କହିଲେ, ମା ଏଇଆ କଲୁ। ମୁଁ କହିଲି, ଦେଖ ଭାଉଜ, କିଛି ମା ଆଉ କିଛି ଶୁଣିବେନି। ତମେ ପ୍ରଥମରୁ ଯେତେବେଳେ ସେ ଅକର୍ମଟା କରିଛି, ହୃଦା ଭାଇ ଯେତେବେଳେ ତାଙ୍କୁ ବାରଣ କରିଛି, ତମେ କ'ଣ କଲ? ତମେ ଠାକୁରାଣୀ ଗୋଇଠା ଉଠେଇଦେଲ। ଏଇ କଥା ସେ ବାରଣ କଲା ପରେ ସେ ଆଉ ଶୁଣିଲାନି, ପଳେଇଲା। ସେତିକିବେଳେ ଯଦି ଆସି ତା ଗୋଡ଼ ତଳେ ପଡ଼ିଯାଇଥାନ୍ତା, ତାହେଲେ ସେ ମା ତାକୁ ରଖିଥାନ୍ତେ। ତେଣୁକରି ସେ ମା ତ ତାକୁ ଶୋଷିଲେ ଆଉ, କାହିଁକି ନା ସେ ବା ଅନ୍ୟାୟ, ଅତି ଅନ୍ୟାୟ କରିଦେଲା। ସେ ବା ପ୍ରଥମରୁ ସେ ଜନ୍ମ ଦେଇଛି, କେତେ ନାତ କେତେ ଗୋଇଠା ଖାଇଛି। ଯଦି ଯୁବକ ବୟସରେ ବିବାହ ତୋଳା ହୋଇ ପିଲା ଛୁଆ ସଂସାର କରି ଯଦି ତମେ ମାଆଙ୍କୁ ଗୋଡ଼ ଉଠେଇବ ରାସ୍ତା ଉପରେ, ମା ତମକୁ କ'ଣ କ୍ଷମା ଦେବ? ଜମା ଦେବନି। କାହିଁକିନା ତମେ ହେଇଗଲ ବୃହତ୍ ପାପୀ। ଏ ପାପୀମାନଙ୍କୁ ସେ ସଂହାର କରିବା ପାଇଁ ସୃଷ୍ଟି ନେଇଛନ୍ତି ମା ରୂପରେ। କେତେ କେଉଁ ଦେବୀ ଦେବତା ରୂପରେ ସମସ୍ତେ ପୂଜା ପାଆନ୍ତି। କାହିଁକି ପୂଜା ପାଆନ୍ତି? ସର୍ବପ୍ରଥମେ ଆମକୁ ଯିଏ ଗର୍ଭରେ ଧାରଣ କରିଛି ସେ ହେଲା ମା। ଯିଏ ପିତାମାତା ସଂଯୋଗରେ ବିଧି ଯାହା ଲେଖିଛି କପାଳେ, ଏ ବିଧି ଯାହା ଲେଖିଛି ଏ କପାଳରେ ତାହା ହିଁ ଘଟିବ। ତମେ ତ ଅନ୍ୟାୟ ଅନୀତି ଦୁର୍ନୀତି ଯେଉଁ ଭଳିଆ କରିଦେଲ ମା ପାଇଁ, ମା ତମକୁ କେମିତି କ୍ଷମା ଦେବ?
ଆଚ୍ଛା, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣ ମା ଚଣ୍ଡୀଙ୍କ ପୂଜା କରୁଛନ୍ତି, ଦୁର୍ଗାଙ୍କ ପୂଜା କରୁଛନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ମନ୍ଦିରରେ କିଛି ସେମିତି ଅଲୌକିକ ଘଟଣା ଘଟିଥାଏ, ଯେମିତି ମାଆଙ୍କର ଆବିର୍ଭୂତ ଅଚାନକ ହୁଏ କି ମାଆଙ୍କ ସ୍ୱପ୍ନାଦେଶ ହୁଏ, ଏଇସବୁ ଜିନିଷ ହୁଏ। ତ ଆପଣ ତ ପ୍ରଥମତଃ ମା ବଡ଼ ଭଉଣୀଙ୍କୁ ପୂଜା କରୁଛନ୍ତି, ମା ଚଣ୍ଡୀଙ୍କୁ ପୂଜା କରୁଛନ୍ତି, ଆପଣ ଚଣ୍ଡୀ ସାଧକ ଜଣେ। ତ ସେଇଭଳି କିଛି ଆପଣଙ୍କର ଜୀବନରେ ହେଇଛି ଯେଉଁଟାକି ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ସେ ବିଷୟରେ ଟିକେ ଆପଣଙ୍କୁ ମୋର ଶୁଣିବାକୁ ଚାହିଁବା।
ଦେଖନ୍ତୁ, ଇଏ ହେଉଛନ୍ତି ଚଣ୍ଡୀ, ସେପଟେ ହେଉଛନ୍ତି ଦୁର୍ଗା। ଇଏ ଦୁଇ ଭଉଣୀ ଆଜ୍ଞା। ଇଏ କେଉଁ ଚଣ୍ଡୀ? ଇଏ ଆମର ହେଲା ଶ୍ୟାମା। ଶ୍ୟାମା ବୋଲନ୍ତେ କୃଷ୍ଣ, କୃଷ୍ଣ କଲର ଯାହା, ଏ ଚଣ୍ଡୀ ହେଲେ ସେଇଆ। ଏଠି ଆମିଷର ନିଷେଧ। ଏଠି ଆମର କୌଣସି ଆମିଷର ପିଆଜ ରସୁଣଠୁ ଧରି ଏଠି କୌଣସି ଜିନିଷ ଏଗୁଡ଼ାକ ହୁଏ ନାହିଁ। ଯାହା ତାର ଯେତେବେଳେ ଖେଚେଡ଼ି ଭୋଗ ଟିକେ ହଉ କି ଯେତେବେଳେ ରୋଷେଇବାସ ହଉ, ଆମର ସବୁ ସାଧା ଉପରେ ହୁଏ। କୌଣସି ଆମର ଆସନ୍ତି ବହୁତ ବସରେ ପିକନିକ୍ ଆସନ୍ତି, ଏଠି ରୋଷେଇବାସ ଭଲ ମନ୍ଦ କରିବା ପାଇଁକା ଆମେ ସେଥିପାଇଁ ବାରଣ କରୁ, ଆଜ୍ଞା ଏଠି ଆମିଷ ଚଳିବ ନାହିଁ, ଆପଣ ବଗିଚାକୁ ଚାଲିଯାଆନ୍ତୁ। ଏଣୁକରି ଏଇ ମା ମୋତେ ଅନେକ ଥର ବି ସ୍ୱପ୍ନେଇଛନ୍ତି ଯେ ମୋତେ ମୋ ମନ୍ଦିର ଆଉ ଟିକିଏ କେମିତି ମୁଁ କହିଲି, ମା ଆମେ କ'ଣ କରିବୁ, କେମିତି ଆମେ ଉନ୍ନତି କରିବୁ? ଆମର ଜଣେ ଶୁଖୁଆ ବେପାରୀ, ସେ ପ୍ରତ୍ୟେକ ଦିନ ଆଜ୍ଞା ଶୁଖୁଆ ବିକିବାକୁ ଯାଏ। ତାଙ୍କ ଘର ବାଙ୍କି ଗୋବିନ୍ଦପୁର କଖଡ଼ିରେ। ସେ ଘର ଭଡ଼ା କରି ତାଙ୍କ ବାପା, ତାଙ୍କ ମା, ସେ ପୁଅ +3 ଗ୍ରାଜୁଏସନ୍ କରି ଯେତେବେଳେ ଶୁଖୁଆ ବିକେ, ସେ ସବୁଦିନ ଏଇପଟେ ଯାଏ। ଯିବ ଖଣ୍ଡେ ବାଟରେ ସେ ଆମର ଉଠାଣି ପାଖରେ ତାର ସାଇକେଲ ପସରା, ସେଠି ସେ ଗାଈ ଗୋରୁ ଛେଳି ମେଣ୍ଢା ଯିଏ ଖାଇଯାଉ, ସେ ସେଥିପାଇଁ ତାର ଚିନ୍ତା ନାହିଁ। ସେଠି ଥୋଇ ଦେଇ ସେ ସେଇଠୁ ଚାଲି ଚାଲି ଆସି ଏଇଠି ଅଧଘଣ୍ଟା ପାଁ ପଡ଼ି ପଡ଼େ। ଆପଣମାନେ, ମୋର ଏଇଟା ମୁଁ ନିଜେ ଦର୍ଶକ, ମୁଁ ନିଜେ ଜାଣିଛି। ଏମିତି ପଡ଼େ।
ଆପଣମାନଙ୍କୁ କ'ଣ କହିବି, ସେ ମାଆଙ୍କର ଇଚ୍ଛା, ଆମେ କିଛି ନୁହଁ, ଆମେ ହେଲୁ ପୂଜାରୀ ଲୋକ। ଆମେ ଭକ୍ତଙ୍କ ପାଇଁ କିଛି ଆମେ ତା ପାଖରେ ଆମେ କହିବୁ। ଆଜ୍ଞା, ଗୋଟିଏ ମାସ ପରେ ସେ ଏମିତି ମା ଚକ୍ରଟା ଆଢ଼ୁଆଳ କଲେ, ଗୋଟିଏ ମାସ ପରେ ସେ ପିଲାର ମିଲିଟାରୀ ଚାକିରି ହେଇଗଲା। ଯେତେବେଳେ ମିଲିଟାରୀ ଚାକିରି ହେଲା, ମୋତେ ସେଦିନ ରାତିରେ ମା ନିଜେ ସ୍ୱପ୍ନେଇଲେ। କ'ଣ ସ୍ୱପ୍ନେଇଲେ? କହିଲେ, ଯେଉଁ ପୁଅ ମିଲିଟାରୀ ଚାକିରି କରିଛି, କାଲି ସକାଳେ ତା ଘରକୁ ଯିବୁ, ତାକୁ କହିବୁ ମୋର ସିଂହ ବାହନ, ମୋର ଆଗରେ ସିଂହ ନାହିଁ, ଯୋଡ଼ିଏ ମୋତେ ସିଂହ ଏପଟେ ସେପଟେ ବସେଇବେ, ଚାରିଟା ସିଂହ ଏପଟେ ସେପଟେ ବସେଇବେ। ମୋତେ ଯେତେବେଳେ ମା ଏ କଥା ମୁଁ ସ୍ୱପ୍ନରେ ଆଜ୍ଞା ଦେଖୁଛି, କିନ୍ତୁ ସେତେବେଳକୁ ମୋର ପୁରା ଗୋଟେ ଝାଳ ବାହାରି ପଡ଼ିଲାଣି, କ'ଣ କହିବି କ'ଣ କରିବି। ତା ପରଦିନ ମୁଁ ଆସିଲି ଆଜ୍ଞା, ଏଠି କ'ଣ ପୂଜା କରି ଡାଇରେକ୍ଟ ତା ଘରକୁ ଗଲି। ବା ଆଉ ବା କ'ଣ ଆମେ ଅଧିକ କହିବୁ, ସବୁ ତାଙ୍କରି ଇଚ୍ଛା। ସିଏ ହେଲେ ଇଚ୍ଛାମୟୀ, ପାପିଙ୍କି ତାଙ୍କର ବିନାଶ କରିବା କାରଣ, ସନ୍ଥମାନଙ୍କୁ କୋଳେଇ ନେବା କାରଣ। ଘରେ ପିତାମାତା ଅଛି, ଆଗେ ପିତାମାତାଙ୍କ ସେବା କର, ପଛରେ ମନ୍ଦିରକୁ ଯାଅ। ପିତାମାତାଙ୍କୁ ଗୋଇଠା ମାରନି, ମନ୍ଦିରକୁ ଯିବା କିଛି ମୂଲ୍ୟ ନାହିଁ। ଏଣୁକରି ସର୍ବଗୁଣରେ ଘରେ ହେଲେ ଭଗବାନ ପିତାମାତା, ପଛରେ ଆମେ ମନ୍ଦିର ଯିବା, ଆମର ମନର ଆବଳତା ଟିକେ ଜଣେଇବା। କିନ୍ତୁ ସବୁ ମନ୍ଦିରରେ ଦେବତା ଦେବୀ ଅଛନ୍ତି।
ଏବେ ବି ଆମେ ଜାଣିବାକୁ ଚାହୁଁଛୁ, ଏବେ ବି ମା କ'ଣ ନିଜେ ଆବିର୍ଭାବ ହୁଅନ୍ତି ରାତିରେ, ଏଠି ବୁଲାବୁଲି କରନ୍ତି, ସେମିତି କିଛି ଆମେ ଶୁଣିବାକୁ ପାଇଛୁ, ସେଇଟା କ'ଣ ସତ କଥା କି?
ନାଇଁ, ଏବେ ବି ଏବେ ଏଇ 15 ଦିନ ତଳ କଥା କହୁଛି, ମୁଁ ନିଜ ଜ୍ୱାଇଁ କଥା କହିବି। ତାଙ୍କ ନାଁ ସିଦ୍ଧାନ୍ତ। ସେ ଯାଇଥିଲେ ରାୟଗଡ଼ା, କଖଡ଼ି ମାଲିକର ଟାଟା ଆସି ନେଇକି ଯାଇଥିଲେ ରାୟଗଡ଼ା। ସେ ଜଣେ ଆମର ସିମେଣ୍ଟ କମ୍ପାନୀର କାଗଜପତ୍ର, ଅଫିସ କାଗଜପତ୍ର ସେ କରନ୍ତି। ଏମିତି ସିଏ ଆମ ଜ୍ୱାଇଁ ଯିଏ ବି ସିଏ ଗାଡ଼ି ଚଲାନ୍ତି। ହଠାତ୍ କହିଲା, ମୁଁ ତୁମକୁ 2000 ଟଙ୍କା ଦେବି, ମୋତେ ଗାଡ଼ିଟା ଟିକେ ଖାଲି ନେଇକି ପହଞ୍ଚେଇ ଦିଅ ଜିନିଷଟା। ପହଞ୍ଚେଇକି ଆସିଲେ, ଆସିକି ଏଠି ଗାଡ଼ି ଥୋଇଲେ। ଢୁ ଢୁ ବର୍ଷା ହେଉଛି, ଏଠି ଥୋଇ ଦେଇ ଗାଡ଼ି ପଶିଗଲେ।
ରାତିରେ?
ରାତିରେ ପଶିଗଲେ। ପଶିଗଲା ପରେ ସେ ମଝି ଘରେ ପଶିଛନ୍ତି, କିନ୍ତୁ ସେ କହିଲେ ଯେ ମୋ ମିସେସକୁ କହିଲେ, ମା ଏମିତି ଏମିତି କଥା, ମୁଁ ଘର ଭିତରେ ପଶିଗଲି, ମୋ ଗୋଡ଼ ଆଡ଼ୁ ଖାଲି ଜନ୍ଦା ଖାଲି ପଶି ମାନେ ସଦ୍ୟ ଚଢ଼ିଗଲେ ମୋ ଗୋଡ଼ ପର୍ଯ୍ୟନ୍ତ। ଚଢ଼ିଗଲା ପରେ ମୁଁ କ'ଣ ଝାଡ଼ୁଛି, କିନ୍ତୁ ଜନ୍ଦା ନାହିଁ, କିଛି ନାହିଁ। ଆଉ ଆଗରେ ପୁରା ଆବିର୍ଭାବ ହେଲେ ପୁରା ଚଣ୍ଡୀ, ଆଉ ପୁରା ତାଙ୍କ ଜିଭ କାଢ଼ିକିରି ମୁଁ କ'ଣ କଲି, ଭସ୍ କିନି ବାହାରିକିରି ଷ୍ଟାର୍ଟ ମାରିଦେଇ ଘରକୁ ପଳେଇ ଆଇଲି। ଏଇ 15 ଦିନ ତଳ କଥା ବି ଏଇଟା ଆଜ୍ଞା ଅନୁଭୂତି ହେଇଛି। ନିଜ ଜ୍ୱାଇଁ ସେ କହିଲେ, ମୁଁ କହିଲି ତମେ ବାପା କାହିଁ ଡରୁଥିଲ? ସେ କାହାର ଅନିଷ୍ଟ କରିବେନି, ସେ ବଷ୍ଟମୀ। ଯଦି ଆମିଷ ଦେବୀ ହେଇଥାନ୍ତା ଅନିଷ୍ଟ ହେଇଥାନ୍ତା, ସେ ବଷ୍ଟମୀ କାହାର ଅନିଷ୍ଟ କରିବେନି। ତମେ କାହିଁ ଡରିକି ଆସୁଥିଲ? ସେ ବା ତମେ ଜଗିକି ଥିଲେ, ସେଠି କେହି ନାହାନ୍ତି, ତମେ ଏକୁଟିଆ ଅଛ, ଢୁ ଢୁ ବର୍ଷା ହେଉଛି, ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି। ଓମ୍ ତମ୍ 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 ଚକିତ ଚାତରା ଚାତରା ଶୁଭ୍ରକେଶା ଦମ୍ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡମ୍ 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 ଡବରକା ଡାକା ହାକା ପ୍ରଭାକାର ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜନ୍ମା କୃପାମୟୀ ମହିଷାମର୍ଦିନୀ ମା ସିଂହବାହିନୀ ଅଭୟର୍ମା ଚରଣାରବିନ୍ଦେ ଶରଣ ଶରଣ କ୍ଷଣେ ସମ୍ପୂର୍ଣ୍ଣ ଭାତିନି ଚାରୁବାସିନୀ କରୁଣାସିନୀ ଦୁଃଖନାଶିନୀ ମା କୃପାମୟୀ ଯଜମାନର ମନୋଭୀଷ୍ଟ ପୂର୍ଣ୍ଣ କରି ସୁଖ ଶାନ୍ତି ପୂର୍ଣ୍ଣ କୃପା ଭଗବତୀ ଅବର ମା କୃପାମୟୀ ଚରଣାରବିନ୍ଦେ ଶରଣ ଶରଣ କ୍ଷଣେ ସମ୍ପୂର୍ଣ୍ଣ ଭ୍ରାନ୍ତିନି ଚାରୁହାସିନୀ କରୁଣାସିନୀ ଦୁଃଖନାଶିନୀ ମା କୃପାମୟୀ ଆସନ୍ତୁ ମା ଚରଣାରବିନ୍ଦେ। ଓಂ ପାଣାୟ ସମନାୟ ଅଦନାୟ ମା ଚମନ ସଦା ନମ। ମା ଭଗବତୀ ମା କୃପାମୟୀ ମହିଷାମର୍ଦିନୀ ମା ସିଂହ ବାହିନୀ ଚରଣାରବିନ୍ଦେ। ଓಂ ବಂ ବାଳିକ କାମ୍ବିଳ ଆସନ ପାଣାୟ ସମନାୟ ଅଦାନାୟ ମା ଚମନ ସଦା ନମ। ଯେତେବେଳେ ପ୍ରାଣୀ ମା ପଡ଼ିଥାଏ କଷ୍ଟ ତୋ ନାମ ଧରିଲେ ମା ଗୋ ପିଟାଉ ସଙ୍କଟ ଦୃଶ୍ୟକୁ ଦୃଶ୍ୟ ମା ତୋ ନାମ ଧରିଲେ। ବିପତ୍ତି କାଳରେ ମା ଲୋ ତୋତେ ସୁମରିଲେ। ଯେ ତୋହର ବାର ବ୍ରତ ମା ଯେହୁଁ କରେ ନିତ୍ୟ ପାଏ ସେଉ ଧନ ଜନ ମା ଅଚଳ ସମ୍ପତ୍ତି। ନମ ନାରାୟଣୀ ମା ଲୋ ଅପର୍ଣ୍ଣା ପାର୍ବତୀ ଭ୍ରମଣ ଯେ କରୁ ମା ଲୋ ଅର୍ଥ ନିଶାନାତି ଚଣ୍ଡୀ ଯେ ଚାମୁଣ୍ଡା ମା ଲୋ ଖଟନ୍ତି ପୟର ଏମାନଙ୍କୁ ସଙ୍ଗେ ଘେନି ମା ଭ୍ରମଣ ତୋହର। ପୟର ଲତା ଭାଲେ ମା ସିନ୍ଦୁରର ଚିତା ରଙ୍ଗ ବସରେ ମା ଲୋ ଶ୍ରୀଅଙ୍ଗ ସବିତା। ସୁଖ ସମୁଦ୍ରରେ ମା ଲୋ ବୁଡ଼ିଲା ବେଳା ଦୁସରା ପଡ଼ିଥିବାର ଉଦ୍ଧାର ମଙ୍ଗଳା ସଖା ସହୋଦର ମା ଗୋ ବନ୍ଧୁ ବଳ ନାହିଁ ବିପତ୍ତି କାଳେ ସାହା ହୁଅ ମହାମାଇ। ନମସ୍ତେ ଚଣ୍ଡିକା ମା ଲୋ ରକ୍ଷା କର ମତେ ମୁହିଁ ଅରକ୍ଷିତ ଜୀବ ମା ଆଶ୍ରା କଲି ତୋତେ। ମା ଚଣ୍ଡୀ ମା ଭଗବତୀ ଅଭର ମା କୃପାମୟୀ ମହିଷା ମର୍ଦିନୀ ମା ସିଂହ ବାହିନୀ ମା ଦୟା ସାର ଦୟା କରିଦେବୁ। ଯଜମାନଙ୍କୁ ଘଣ୍ଟ ଘୋଡ଼େଇ ଜଗରାଳ କରିବୁ। ବିପଦ ଆପଦେ ସାହା ହବୁ ଆଗେ ଆଗୁ ନେଇଯିବୁ। ତୋ କାନି ପାଣି ଦେଲେ ଘଣ୍ଟ ଘୋଡ଼େଇ ଜଗରାଳ କରି ମା ଭଗବତୀ ଅଭର ମା କୃପାମୟୀ ଆସନ୍ତି ମା ସିଂହ ବାହିନୀ। ଓಂ ପାନାୟ ସୌ ସମାନାୟ ସୌ ଅଦାନାୟ ସୌ ମା ଜମନ ପ୍ରଧାନ।